ନାଟୋରୁ ବାହାରିବ ଆମେରିକା, ଚିନ୍ତାରେ ପଡ଼ିଲେ ଟ୍ରମ୍ପ। ମହାଯୁଦ୍ଧ ସମୟରେ ଟ୍ରମ୍ପଙ୍କ ହାତ ଛାଡ଼ିଲେ ସମସ୍ତେ। ସରି ଆସିଲାଣି ଯୁଦ୍ଧାସ୍ତ୍ର, ଟ୍ରମ୍ପଙ୍କୁ କିଏ କଲେନି ସାହାଯ୍ୟ? ଟ୍ରମ୍ପ ଛାନିଆ, ଏବେ ରୁଷିଆ ବିଶ୍ୱର ଶକ୍ତିଶାଳୀ ଦେଶ। ଟ୍ରମ୍ପ ହିସାବ ପୁରା ଗଡ଼ବଡ଼ ହୋଇଗଲା। ଯେଉଁ ପ୍ଲାନରେ ଯୁଦ୍ଧ କରିବାକୁ ବାହାରିଥିଲେ, ବିଶ୍ୱରେ ଆମେରିକାର ଶକ୍ତି ଦେଖାଇବାକୁ ଉଚ୍ଛନ୍ନ ହେଉଥିଲେ, ସେହି ଟ୍ରମ୍ପଙ୍କ ଆଖି ଏବେ ଛଳ ଛଳ। ପୁରା ଏକା ହୋଇଯାଇଛି ଆମେରିକା। ଆମେରିକାକୁ ୟୁରୋପୀୟ 32ଟି ସାଥୀ ଦେଶ ବିଲକୁଲ ସାହାଯ୍ୟ କଲେନି। ଏବେ ନାଟୋରୁ ଗାୟବ ହୋଇଯିବ ଆମେରିକା। ଆଉ ଏବେ ପାକିସ୍ତାନ ବି ଟ୍ରମ୍ପଙ୍କ କାନରେ ଫୁଙ୍କିଲେ କିଛି ଲାଭ ନାହିଁ। ଆମେରିକା ଭାବିନଥିଲା ଇରାନ ସହ ଯୁଦ୍ଧ ଲଢ଼ିବା ତାକୁ ଏତେ ମହଙ୍ଗା ପଡ଼ିଯିବ। ଦେଶରେ ଅର୍ଥନୀତି ଦୁର୍ବଳ ହେବା ସହ ଗ୍ୟାସ୍, ତେଲ ସବୁ ମୂଲ୍ୟ ବଢ଼ିଗଲା। ଲୋକମାନେ ରାଗିଗଲେ, ରାସ୍ତାକୁ ଓହ୍ଲାଇଲେ, ଟ୍ରମ୍ପଙ୍କ କୁଶ ପୁତୁଳିକା ଦାହ କଲେ, ଚପଲରେ ପିଟିଲେ। ଆଉ ଏ ଯୁଦ୍ଧ ଭିତରେ ଆମେରିକାର ଯୁଦ୍ଧାସ୍ତ୍ର ମଧ୍ୟ ସରି ସରିଗଲାଣି। ଆମେରିକା ଭାବିଥିଲା ଗୋଟିଏ ଇଶାରାରେ ନାଟୋର ସମସ୍ତ ଦେଶ ଆମେରିକାର ସାଥ ଦେବେ ଆଉ ଇରାନକୁ ଟ୍ରମ୍ପ ପୁରା ଆଣ୍ଠେଇ ଦେବେ। ତାହା ଏବେ ଅସମ୍ଭବ। ଅଳ୍ପ ଶକ୍ତି ଥିଲେ ବି ମୁଣ୍ଡ ଲଗାଇ ଯୁଦ୍ଧ ଲଢୁଥିଲା ଇରାନ, ଯାହାକୁ ହରାଇବା ଅସମ୍ଭବ ହୋଇଗଲା। ଆଉ ଏବେ ନାଟୋରୁ ନିଜେ ଆମେରିକା ଗାୟବ ହୋଇଯିବ, ସବୁଦିନ ପାଇଁ ଏକା ହୋଇଯିବ ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ଏକ ସାକ୍ଷାତକାରରେ ନାଟୋକୁ ଏକ ପେପର ଟାଇଗର କହିଛନ୍ତି। ପେପର ଟାଇଗର ମାନେ କାଗଜର ବାଘ, ଯେଉଁ ବାଘ ଦେହରେ ଶକ୍ତି ନାହିଁ। ସେ କହିଛନ୍ତି ଯେ ନାଟୋରୁ ବାହାରିବା କଥା ଏବେ କେବଳ ଆଲୋଚନା ମାଧ୍ୟମରେ ସୀମିତ ନାହିଁ, ବରଂ ଏହା ଉପରେ ଦୃଢ଼ ପଦକ୍ଷେପ ନିଆଯାଇପାରେ। ଆଉ ଏଥିରୁ ସ୍ପଷ୍ଟ ଭାବେ ଏବେ ଜଣାପଡ଼ୁଛି, ନାଟୋରୁ ସବୁଦିନ ପାଇଁ ବାହାରି ପଡ଼ିବ ଆମେରିକା ଆଉ ଏକା ହୋଇଯିବ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ନାଟୋରେ 32ଟି ୟୁରୋପୀୟ ଦେଶ ରହିଥିଲେ, ଯେଉଁମାନେ ପରସ୍ପର ସାଥ ଦେବାକୁ ପ୍ରତିଶ୍ରୁତିବଦ୍ଧ ଥିଲେ। କିନ୍ତୁ ଯେତେବେଳେ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଆମେରିକା ଇରାନ ଉପରେ ଆକ୍ରମଣ କରିଲା, ସେତେବେଳେ ଏହି ନାଟୋର ସଦସ୍ୟମାନଙ୍କୁ ବୋଧହୁଏ ପଚାରି ନଥିଲା। ସେଥିପାଇଁ ଆଜି ଏହି ଯୁଦ୍ଧ ସମୟରେ ମଧ୍ୟ ନାଟୋର କୌଣସି ସଦସ୍ୟ ବାହାରିଲେ ନାହିଁ। ଆଉ ଯାହାକୁ ଦେଖି ଟ୍ରମ୍ପ କହୁଛନ୍ତି, ନାଟୋରୁ ସବୁଦିନ ପାଇଁ ବାହାରି ପଡ଼ିବ ଆମେରିକା। ହଁ ଆଜ୍ଞା, ହତାଶ ହୋଇପଡ଼ିଛନ୍ତି ଟ୍ରମ୍ପ। ଆଜି ନିଜକୁ ଏକା ଅନୁଭବ କରୁଛନ୍ତି। ଦେଶରେ ଲୋକେ ପସନ୍ଦ କରୁନାହାନ୍ତି, ସେପଟେ ନାଟୋର ସଦସ୍ୟମାନେ କେହି ସାଥ ଦେଲେନି। ହଁ ଆଜ୍ଞା, ଇରାନ ସହିତ ଚାଲିଥିବା ଯୁଦ୍ଧରେ ୟୁରୋପୀୟ ନାଟୋ ଦେଶଗୁଡ଼ିକ ଆମେରିକାକୁ ସିଧାସଳଖ ସାମରିକ ସହଯୋଗ ଦେବାକୁ ମନା କରିଛନ୍ତି ସେହି ଯୁଦ୍ଧ ସମୟରେ। ବିଶେଷ କରି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ସାମୁଦ୍ରିକ ପଥକୁ ମୁକ୍ତ କରିବା ପାଇଁ ଆମେରିକା ବା ଟ୍ରମ୍ପ ବାରମ୍ବାର ସହାୟତା ମାଗିଥିଲେ, କିନ୍ତୁ ସହଯୋଗୀ ଦେଶମାନେ ଏଥିରୁ ଓହରି ଯାଇଛନ୍ତି। ଏହା ଦେଖିଲା ପରେ ଟ୍ରମ୍ପ ସହିପାରି ନାହାନ୍ତି, କ୍ରୋଧିତ ହୋଇପଡ଼ିଛନ୍ତି। ନିଜକୁ ହତାଶିଆ ଅନୁଭବ କରି ସିଧା କହିଛନ୍ତି, ନାଟୋରେ ଆଉ ରହିବନି ଆମେରିକା, ଏକା ହୋଇଯିବ, ଏକା ଲଢ଼ିବ, ଏକା ନିଜ କଥା ଏକା ବୁଝିବ। Bureau report, Odisha Bhaskar.